ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବନ୍ଧାକୋବି ବୁଟ ଡାଲି ମାଛ ଛିଞ୍ଚଡ଼ା। ପୁରା ସହଜ ସରଳ ଉପାୟରେ ବନେଇବା, କିଛି ବି କଷ୍ଟ ନୁହଁ, ପୁରା ସହଜ। ଆଉ ମୋର ଏ ରେସିପିଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ଛିଞ୍ଚଡ଼ା ବନାଉଛି। ଆଉ ଚାଲନ୍ତୁ ବନେଇବା ସହଜ ସରଳ ଉପାୟରେ ରେସିପି। ବନ୍ଧାକୋବି ମୁଁ କାଟିକିରି ଧୋଇ ଦେଇଛି ଭଲକିରି, ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଏଇଟା ମୁଁ ନେଇଛି 500 ଗ୍ରାମ ବନ୍ଧାକୋବି, ସେଇଟା କାଟି ଦେଇକି ଧୋଇ ଦେଇଛି, ଆଗରୁ ଧୋଇକି ତାକୁ ରଖିଦେଇଛି। ତାର ପାଣିଟା ଯେଉଁ ନିଗିରି ଯିବା ଯୋଗୁରୁ ସେଥିପାଇଁ ମୁଁ ଆଗରୁ ଧୋଇଦେଲି। ଆଳୁ 4ଟା ମୁଁ କାଟି ଦେଇଛି, ଦେଖନ୍ତୁ ଏମିତି ବଡ଼ ସାଇଜ୍ କଟାଯାଇଛି। ଆଉ ମୁଁ କାଟି କ'ଣ କରିଛି, ତ ପାଣିରେ ପକାଇ ଦେଇଛି, କାହିଁକିନା ଆଳୁଟା କଳା ନ ପଡ଼ିବା ପାଇଁ ସେଥିପାଇଁ ପାଣିରେ ପକାଯାଇଛି। ପିଆଜ ମୁଁ କାଟି ଦେଇଛି, 200 ଗ୍ରାମ ପିଆଜ କଟା ହେଇଛି। ପିଆଜ ଟିକେ ଅଧିକା ପଡ଼ିବା ଦରକାର, ପିଆଜ ଟିକେ ଅଧିକା ପଡ଼ିଲେ ଭଲ ସ୍ୱାଦିଷ୍ଟ ହେବ। ଗୋଟେ ବଡ଼ ରସୁଣ ମୁଁ ପାଖୁଡ଼ା ଛଡ଼େଇ ଦେଇଛି ଆଉ ଚୋପା ବି ଛଡ଼େଇ ଦେଇଛି। ଅଦା 2 ଇଞ୍ଚ ସାଇଜ୍ ଅଦା ନେଇଯାଇଛି। ଆମେ ଆକୁ କ'ଣ କରିବା, ପେଷ୍ଟ ବନେଇଦେବା। ବୁଟ ଡାଲି ମୁଁ 150 ଗ୍ରାମ ନେଇଛି, ନେଇକି ତାକୁ ଆଉ 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଛି। ବୁଟ ଡାଲିଟା ଟିକେ ବତୁରି ଯିବା ଦରକାର, ଯେତେ ବତୁରିବ ସେତେ ଜଲ୍ଦି ସିଝିବ, ସେଥିପାଇଁ ମୁଁ ବତୁରେଇ ଦେଇଛି। ଦେଖନ୍ତୁ ଫୁଲିଗଲାଣି। ଆକୁ ଆମେ ରେସିପି ବନେଇବା ଭିତରେ ଆଉ ଆକୁ ବତୁରେଇ ଦେବା। ଆଉ ଯେତେ ସମୟ ବତୁରିବା କଥା ବତୁରିବ, କିନ୍ତୁ ଏଇଟା ଫୁଲିଗଲେ ଆଉ ଭଲ ସ୍ୱାଦିଷ୍ଟ ଲାଗିବ। ଏଇଟା ବହୁତ ବଡ଼ ବଡ଼ ସାଇଜ୍ ହେଇଯିବ ଫୁଲିକିରି। ଚାଲନ୍ତୁ ରଖିଦେବା। ଦେଖନ୍ତୁ, ମୁଁ ମାଛଟା ଆଗରୁ କଡ଼େଇରେ ପକାଇ ଦେଇଛି। 500 ଗ୍ରାମ ମାଛ, 500 ଗ୍ରାମ କୋବିକି 150 ଗ୍ରାମ ବୁଟ ଡାଲି, ତା ସାଙ୍ଗକୁ ମାଛ ବି 500 ଗ୍ରାମ ପଡ଼ିଛି। ଯେତେ ଆହୁରି ବି ଅଧିକା ମାଛ ପଡ଼ିଲେ ଭଲ ସ୍ୱାଦିଷ୍ଟ ଲାଗିବ। ମାଛଟା ଏମିତି ପୋଡ଼ ପୋଡ଼ ଆମେ ଭାଜିଦେବା। ମୁଁ ଆଗରୁ କଡ଼େଇରେ ପକାଇ ଦେଇଥିଲି। ଏମିତି ଦେଖନ୍ତୁ, ଏମିତି ପୁରା ମାଛଟା ଏମିତି ଦାଗ ଲାଗିଲା ଦେଖିଲେ ଭାଜିବେ, କଞ୍ଚା ଅଂଶ ରହିବନି। ଏଠି ହେଇ ଆସିଲାଣି, ଆମେ କ'ଣ କରିବା, କାଢ଼ିଦେବା। ଚୁଲି ଲଗେଇ ଦେଇଛି, ଏଠି ଟିକେ ପବନ ଟିକେ ଦେଉଛି, ସେଥିପାଇଁ ନିଆଁଟା ଟିକେ ବାହାରୁ ପଳେଇ ଆସୁଛି। ସେଥିପାଇଁ କରେଇ ବି ବସେଇ ଦେଇଛି ଆଉ କରେଇ ବି ତାତିଗଲାଣି। ଆମେ କ'ଣ କରିବା, ତେଲ ପକାଇଦେବା, ସୋରିଷ ତେଲ ପକାଇଦେବା। ସୋରିଷ ତେଲରେ ବନେଇବା, ଯେହେତୁ ମାଛ ପଡ଼ିକି ହେବ, ସୋରିଷ ତେଲ ଟିକେ ବନେଇଲେ ଭଲ ସ୍ୱାଦିଷ୍ଟ ଲାଗିବ। ଟିକେ ତେଲ ଟିକେ ଅଧିକା ପକାଇବା, 5-6 ଚାମଚ। ତେଲ ଗରମ ହେଇଗଲାଣି, ଆମେ କ'ଣ କରିବା, ଜିରା ପକାଇବା। ଜିରା ଅଧ ଚାମଚ ପକାଇଦେବା। ଜିରାଟା ଫୁଟିବାକୁ ଦେବା, କାହିଁକିନା ତେଲ ବି ପାଚିଗଲାଣି, ତେଲ ଜିରା ବି ଫୁଟିଗଲାଣି। ଆମେ କ'ଣ କରିବା, କଟା ହେଇଥିବା ପିଆଜକୁ ପକାଇବା। ପିଆଜ ପକାଇଦେବା। ପିଆଜ ପକାଇ ଭାଜିବା ଏମିତି। ଦେଖନ୍ତୁ, ପିଆଜଟା ଏମିତି ବି ଅଧେ ଭାଜି ହେଇଗଲାଣି। ଆମେ ତାପରେ କ'ଣ କରିବା, ଡାଲଚିନି ଆଉ ଗୁଜୁରାତି, ଗୋଲମରିଚ, ଗୋଟେ ଅଳେଇଚ ପକାଇଦେବା। ଲବଙ୍ଗ ବି ଅଛି, ସବୁ ମିଶେଇକିରି ଏମିତି ପକାଇଦେବା। ଏଇଥିରେ ଜାରି ହେଇଯିବ। ତେଜପତ୍ର 2ଟା ପକାଇବା, ଶୁଖିଲା ଲଙ୍କା 2ଟା, ସେମିତି ଭାଜିବା ପିଆଜଟା ନାଲି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଜାରି ହେଇଗଲାଣି, ପିଆଜ ଏମିତି ନାଲି ହେଇ ଆସିଲାଣି। ଏଠି ଆମେ କ'ଣ କରିବା, ରସୁଣ ଅଦା ପେଷ୍ଟ ପକାଇବା। ମୁଁ ତାକୁ ଛେଚି ଦେଇଛି, ଏମିତି ଦରଦର ଛେଚିଦେବା। ସେମିତି 1 ମିନିଟ୍ ପର୍ଯ୍ୟନ୍ତ ଭଲକି ଭାଜିବା। ଏ ତେଲ ସାଙ୍ଗରେ ଯେମିତି ରସୁଣ ଅଦାଟା ଭାଜି ହେଇଯିବ ପିଆଜ ସାଙ୍ଗରେ। ଦେଖନ୍ତୁ, 1 ମିନିଟ୍ ହେଲାଣି, ମସଲା କଷି ହେଇଗଲା। ଆମେ କ'ଣ କରିବା, 1 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ପକାଇଦେବା। ସେମିତି ଏମିତି 2-3 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଭାଜିଦେବା। ଦେଖନ୍ତୁ, ମସଲା ବି ଟିକେ ଭାଜି ହେଇଗଲାଣି। ଆମେ କ'ଣ କରିବା, 2 ଚାମଚ ଜିରା ଗୁଣ୍ଡ ପକାଇବା। ସେମିତି 2-3 ସେକେଣ୍ଡ ପର୍ଯ୍ୟନ୍ତ ଏମିତି କଷିଦେବା। ଧନିଆ ଗୁଣ୍ଡ ସେମିତି 2 ଚାମଚ ପକାଇବା, କଷିଦେବା। ଚିକେନ ମସଲା ଆମେ ସେମିତି 2 ଚାମଚ ପକାଇବା, ସେମିତି କଷିଦେବା। ଯଦି ଲାଗିଯାଆନ୍ତି ତାହେଲେ ପାଣି ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ବି କଷିପାରିବା, କାହିଁକିନା ଲାଗି ଯେମିତି ନ ଯିବ, ଲାଗିଗଲେ କ'ଣ ନା ପିତା ଲାଗିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ କଷିବା ଟିକେ କଞ୍ଚା ଗ୍ୟାସ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ବି କଷି ହେଇଗଲାଣି ଆଉ ତେଲ ଠାରୁ ମସଲା ବି ଅଲଗା ହେଇଗଲାଣି। ଏମିତି 6-7 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ମସଲା କଷିବେ। ଏମିତି ଯେତେ ଅଧିକା ସମୟ କଷା ହେବ, ସେତେ ତରକାରୀ ବି ଯାହା ବି କରନ୍ତୁ ଭଲ ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ଆମେ କ'ଣ କରିବା, ବନ୍ଧାକୋବି କଟାକୁ ପକାଇଦେବା। ପକାଇକିରି ସେମିତି କଷିବା ଭଲକିରି। ଦେଖନ୍ତୁ, ଏମିତି କୋବି ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିଦେଲି। ତା ଦେହରେ ଆମେ କ'ଣ କରିବା, କଟା ହେଇଥିବା ଆଳୁକୁ ପକାଇଦେବା। ପକାଇ ଦେଇକି ସେମିତି ଭାଜିବା କୋବିର ପାଣି ଅଂଶଟା ଶୁଖିବା ପର୍ଯ୍ୟନ୍ତ। ହଳଦୀ ଗୁଣ୍ଡ 1 ଚାମଚ ପକାଇଦେବା। ଲୁଣ ଆମେ ପକାଇଦେବା 2 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଏମିତି ଭଲ କରି କଷିଦେବା, ଜାଳ ଟିକେ ଜୋର ଦେବା।
ଜାଳ ଜୋର ଜଳିଲେ କୋବିରେ ଯେଉଁ ପାଣି ତକ ଅଛି ସେ ଜଲ୍ଦି ଶୁଖିଯିବ, ସେଥିପାଇଁ। ଦେଖନ୍ତୁ, କୋବି ବି ଭାଜି ହେଇଗଲାଣି। ଆମେ ଆଦେ କ'ଣ କରିବା, ବୁଟ ଡାଲିକି ପକାଇଦେବା। ଏମିତି ଯେତେ ସବୁ ବୁଟ ଡାଲି ଏମିତି ଛାଣିକିରି କୋବି ଦେହରେ ପକାଇଦେବା। ବୁଟ ଡାଲିକି ଏମିତି ପକାଇକି ଆମେ କ'ଣ କରିବା, ଏମିତି କଷିଦେବା ଅଳ୍ପ ସମୟ, ନା କୋରଟିଆ ହେଇଯିବ। ସେଥିପାଇଁ ବୁଟ ଡାଲିଟା ଅଧିକ ସମୟ କଷିବାନି, ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିଦେବା। ତାପରେ କ'ଣ କରିବା, ଆମେ ପାଣି ଦେଇଦେବା। ମୁଁ ଗୋଟେ ତାଟିଆ ପାଣି ଦେଇଦେଲି। ଏମିତି ଆମେ 2 ତାଟିଆ ଦେଇଦେବା। ଏଇ ଗୋଟେ ତାଟିଆ ମାପ ନେଇଯାଇଛି। ଆମେ ସେଇ ଅନୁସାରେ ପାଣି ଦେବା। ଯେତିକି ପାଣିର ପରିମାଣ ଲାଗିବ, ଆମେ ସେତିକି ପାଣି ଦେବା। ପାଣିଟା ଆମେ ଦେଇଦେଲେ ଆମେ କ'ଣ କରିବା, ଘୋରେଇ ଦେବା। ପାଣି ଦିଆହେଲା, ଏମିତି ପରିବା ବୁଡ଼ିବା ଯାଏ ପାଣି ଦିଆହେଲା, କାହିଁକିନା ବନ୍ଧାକୋବିରେ ଯେଉଁ ପାଣି ଆଗରୁ ଯେହେତୁ ଶୁଖିଯାଇଛି, ତାହେଲେ ବୁଟଟା ସିଝିବା ପାଇଁ ସେଥିପାଇଁ ଟିକେ ପାଣି ଦିଆହେଲା। ଆମେ କ'ଣ କରିବା, ଗୋଟେ ଥାଳିଟା ଘୋରେଇ ଦେବା। ଥାଳିଟା ଆମେ 5 ମିନିଟ୍ ପର୍ଯ୍ୟନ୍ତ ଆଗ ଘୋରେଇ ଦେବା। ତା ମଝିରେ ମଝିରେ ଦେଖିବା ଆଉ ତା ପାଣିଟା ଶୁଖିଲା କି ନାହିଁ କି ଡାଲିଟା ସିଝିଲା କି ନାହିଁ, ଚଲେଇ ଦେଉଥିବା। 5 ମିନିଟ୍ ହେଇଗଲାଣି, ଆମେ ଦେଖିବା ଥାଳି କାଢ଼ିକି ଫୁଟିଲା କି ନାହିଁ। ଏମିତି ଦେଖନ୍ତୁ, ତରକାରୀ ଫୁଟିଗଲାଣି। ବୁଟ ସବୁ ପଡ଼ିଥିଲା, ସେସବୁ ସେମିତି ଦର ସିଝା ହେଇଗଲାଣି। ଆମେ କ'ଣ କରିବା, ମାଛକୁ ପକାଇବା। ମାଛ ମୁଣ୍ଡ ଆଉ ଯେତେ ସବୁ ଗର ଥିଲା, ଆମେ ସବୁତକ ମାଛକୁ ଆମେ କ'ଣ କରିବା, ପକାଇଦେବା। ଏମିତି ଚଲେଇଦେବା। ଆମେ କ'ଣ କରିବା, ଘୋରେଇ ଦେବା। ଆପଣମାନେ ଚାହିଁଲେ ମାଛର କଣ୍ଟା ବି ବାହାର କରିପାରିବେ, କିନ୍ତୁ ଯେହେତୁ ଇଏ ତାର ଗୋଟେ କଣ୍ଟା, ସେଥିପାଇଁ କଣ୍ଟା କାଢ଼ିବା କିଛି ଆବଶ୍ୟକ ନାହିଁ। ଯଦି କାଢ଼ିବା ଚାହୁଁଛନ୍ତି, ତାହେଲେ କାଢ଼ିପାରିବେ। ତାହେଲେ ଆମେ ତାକୁ କ'ଣ କରିବା, ଫେର ଘୋରେଇ ଦେବା 5 ମିନିଟ୍ ପର୍ଯ୍ୟନ୍ତ। ହେଇଗଲା, ଆମେ ଥାଳି କାଢ଼ିକି ଦେଖିବା। ଏମିତି ଦେଖନ୍ତୁ, କେମିତି ସବୁ ବଟ ଯାକ ବି ଏମିତି ସିଝାକି ଫିଟିଗଲାଣି। ଏମିତି ଖଣ୍ଡ ଖଣ୍ଡ ରହିଲେ ଭଲ ସ୍ୱାଦିଷ୍ଟ ଲାଗିବ। ସେଟା ସିଝିବା ଦରକାର, କିନ୍ତୁ ଏଇଟା ଏମିତି ଖଣ୍ଡ ଖଣ୍ଡ ରହିବ ସେଠି। ଆମେ ତାପରେ କ'ଣ କରିବା, ଟମାଟୋ ଗୋଟେ ଏମିତି କାଟି ଦେଇଛି, ପକାଇଦେବା। ଏ ଯେଉଁ ମୁଣ୍ଡ, ମାଛ ମୁଣ୍ଡଟାକୁ ଆମେ ଏ ନୂଆ ଖଡ଼କାରେ ଏମିତି ଗୁଣ୍ଡ କରିଦେବା ମାଛ ଯାକ ସବୁ। ଆମେ କ'ଣ କରିବା, ଜାଳ ଟିକେ ଜୋର ଦେବା, ଏତେ ପାଣି ସବୁ ଶୁଖିବାକୁ ଦେବା। ଦେଖନ୍ତୁ, ପାଣି ବି କେତେ ଶୁଖିଗଲାଣି। ଆମେ ଆକୁ ବହଳିଆ କରି ବନେଇବା। ଆଉ କିଛି ସମୟ ପାଇଁ ପାଣି ଶୁଖିଯିବ। ଏମିତି ଆମେ ନ ଘୋରେଇକି ଏମିତି ଛାଡ଼ିଦେବା। ଘୋରେଇଲା ବେଳେ ବାମ୍ଫଟା ତା ଦେହରେ ମରୁଛି, ସେଥିପାଇଁ ପାଣି ଶୁଖିବାଟା ଡେରି ହେଉଛି। ସେଥିପାଇଁ ଆମେ କ'ଣ କରିବା, ଘୋରେଇବାନି, ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଜାଳ ଟିକେ ଜୋର ଜୋର ଦେବା, ପାଣି ତକ ଶୁଖିଯିବ। ଆମେ ବହଳା ବହଳା ବନେଇବା। ଆପଣମାନେ ଚାହିଁଲେ ଯଦି ଝୋଳ ଝୋଳ ବନେଇବା ଚାହୁଁଛନ୍ତି, ତାହେଲେ ଏମିତି ରଖିକି ବି ଆପଣ ବି କାଢ଼ିପାରିବେ, କାହିଁକିନା ବୁଟ ପଡ଼ିଛି, ସେ ପାଣି ଯାକ ସବୁ ଟାଣି ନେଇଯିବ। ଦେଖନ୍ତୁ, ଝୋଳ ଯାକ ସବୁ ଶୁଖିଗଲାଣି। ଏମିତି ଆମେ କ'ଣ କରିବା, ଆ ଦେହରେ ଡାଲଚିନି ଗୁଣ୍ଡ ପକାଇଦେବା। ଆପଣମାନେ ଚାହିଁଲେ ଗରମ ମସଲା ବି ପକାଇ ପାରନ୍ତି। ଡାଲଚିନି ଗୁଣ୍ଡ ଅଧ ଚାମଚରୁ କମ୍ ଟିକେ ପକାଇଦେବା, ଭଲ ବାସ୍ନା ହେବ, କାହିଁକିନା ଏଇଟା ଘରେ ଆମେ ବନେଇଛୁ। ଏମିତି ଏପଟ ସେପଟ ଚଲେଇଦେବା। କରିବା, ଧନିଆ ପତ୍ର ମୁଁ ଗୁଣ୍ଡ ଗୁଣ୍ଡ କାଟି ଦେଇଛି, ଆମେ ପକାଇଦେବା। ଏମିତି ଚଲେଇଦେବା ଚାରିପଟେ, ଯେମିତି ଧନିଆ ପତ୍ରଟା ସମାନ ଭାବରେ ଲାଗିଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏଇ ବନ୍ଧାକୋବି ଆଉ ବୁଟ ଡାଲି ମାଛ ଛିଞ୍ଚଡ଼ାଟା କେମିତି ଲାଗିଲା? ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେ ଯେତେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ଅଲ୍ ମାରିବା କେବେ ଭୁଲନ୍ତୁନି। ଅଲ୍ ମାରିଲେ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିପାରିବେ। ଆଉ ଦେଖନ୍ତୁ, ଇଏ ହେଇଗଲାଣି। ଆମେ କ'ଣ କରିବା, ଓହ୍ଲେଇ ଦେବା। ଆଉ କିଛି ସମୟ, ଆଉ 2-3 ସେକେଣ୍ଡ ପରେ ଓହ୍ଲେଇ ଦେବା। ଆପଣମାନେ ଚାହିଁଲେ ଏମିତି ଜୁକିଆ ବି କଲେ ସେଠି ଇଏ ଯେତେ ବୁଟ ପଡ଼ିଛି, ଇଏ ବି ସବୁ ଟାଣି ନେଇଯିବ, ଶୁଖିଲା ହେଇଯିବ। ବହୁତ ସ୍ୱାଦିଷ୍ଟ ଲାଗିବ, କାହିଁକିନା ମୁଁ ପୁରା ନୂଆ ଉପରେ ବନେଇଛି, ପୁରା ସହଜ ସରଳ ଉପରେ ବନେଇଛି। ପୁରା ଭୋଜି ଦେଖିକି ଲାଗିବ, ଭୋଜିରେ ଯେମିତି ବନାଏ ସେମିତି ଲାଗିବ। ଏମିତି ଆପଣମାନେ ଭାତ କିମ୍ବା ରୁଟି ସବୁଥିରେ ଖାଇବେ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଆମେ କ'ଣ କରିବା, ଚାଲନ୍ତୁ, ହେଇଗଲାଣି, ଓହ୍ଲେଇ ଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ବୁଟ ଡାଲି ବନ୍ଧାକୋବିର ମାଛ ଛେଞ୍ଚଡ଼ା। ପୁରା ସହଜ ସରଳ ଉପାୟରେ ବନେଇଛି। ଆପଣମାନେ ଘରେ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେମିତି ବହଳିଆ ହେଇଛି ଆଉ ବହୁତ ବି ସ୍ୱାଦିଷ୍ଟ ଲାଗିବ। ଆଉ ମୋର ଏଇ ରେସିପିଟାକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ମୁଁ ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ସହଜ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।